କଳାହାଣ୍ଡି ଜିଲ୍ଲାରେ ଶିଶୁ ଶ୍ରମିକ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଉଥିବା ବେଳେ ବର୍ତ୍ତମାନ ଜିଲ୍ଲା ଶ୍ରମ ବିଭାଗ ତାକୁ ସାବାଡ଼ କରିବା ପାଇଁ ଅଞ୍ଚଳ ପରିଭ୍ରମଣ କରୁଛି। ଯେଉଁଟାକି ବର୍ତ୍ତମାନ ଆମେ ଅଛୁ କଳାହାଣ୍ଡି ଜିଲ୍ଲାର ଯେଉଁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଯେଉଁ ଲାଞ୍ଜିଗଡ଼ ବ୍ଲକ, ଲାଞ୍ଜିଗଡ଼ ବ୍ଲକର ଲାଞ୍ଜିଗଡ଼ ସହରରେ ଅଛୁ। ଏଇଠି ଅନେକ ଦୋକାନ ଅଛି, ଶିଳ୍ପାନୁଷ୍ଠାନ ଅଛି। ଏଇଠି ଅନେକ ଶିଶୁ ଶ୍ରମିକ ମଧ୍ୟ ସେମାନେ ଯାହା ଧରିଛନ୍ତି କାମ କରିବା ସମୟରେ। ତ ଆପଣ ଦେଖୁଥିବେ, ଏଇଠି ପୋଲିସ ଫୋର୍ସ ସହିତ ଜିଲ୍ଲା ଶ୍ରମ ବିଭାଗ ଅଧିକାରୀମାନେ ଆସିଛନ୍ତି। ଆମେ ତାଙ୍କ ସହିତ ପଚାରିବା ଯେ କ'ଣ ସଚେତନତା କରୁଛନ୍ତି ଆଉ କ'ଣ କରୁଛନ୍ତି। ତ ଆଜି ଆଜ୍ଞା ଆପଣ ଆସିଛନ୍ତି ଯେଉଁ ଲାଞ୍ଜିଗଡ଼କୁ, ତ ଆପଣ କେତେ ଶିଶୁ ଶ୍ରମିକ ଧରିଲେ ଆଉ କ'ଣ ସଚେତନତା କରୁଛନ୍ତି?
ଏଇଟା ଆମର ଜିଲ୍ଲା ପ୍ରଶାସନ ଦ୍ୱାରା ଯେଉଁଟାକି ଆମକୁ ଫର୍ଟନାଇଟଲି ଏନଫୋର୍ସମେଣ୍ଟ କରିବା କଥା, ଆମେ କରୁଛୁ। ଆଉ ଆଜି ବୁଲିଲୁ, ଆମେ ଦେଖିଲୁ ପ୍ରାୟତଃ ଆମ ଲାଞ୍ଜିଗଡ଼ ବ୍ଲକ ଏରିଆରେ ବା ଲାଞ୍ଜିଗଡ଼ ମାର୍କେଟ କମ୍ପ୍ଲେକ୍ସ ଏରିଆରେ ଆମେ ଦେଖିଲୁ ଯେ ଶିଶୁ ଶ୍ରମିକ ନାହାନ୍ତି। କିନ୍ତୁ ଆମେ ଦେଖିଲୁ ଗୋଟେ କନଷ୍ଟ୍ରକ୍ସନ୍ ସାଇଟ୍ରେ ଆମେ ଜଣକୁ ନେଇକି ଯାଉଛୁ। ସେମାନଙ୍କୁ ଆମର ଗଭର୍ଣ୍ଣମେଣ୍ଟ ସ୍କିମ୍ରେ ଯାହା ରିହାବିଲିଟେସନ୍ ସ୍କିମ୍ ଅଛି, ସେମାନେ ଶିକ୍ଷା ପଢ଼ା।
ଆଉ କେଉଁ କେଉଁ ଅଞ୍ଚଳକୁ ଯିବେ କ'ଣ?
ଏବେ ଆମେ ବିଶ୍ୱନାଥ PS ଏରିଆକୁ ଆମେ ଯିବୁ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ନିଶ୍ଚୟ ଆସିଛନ୍ତି ଯେଉଁଟାକି ଆସିଷ୍ଟାଣ୍ଟ ଲେବର ଅଫିସର ଆସିଛନ୍ତି, ଯେଉଁଟାକି ଏ ଅଞ୍ଚଳକୁ, ଯେଉଁ ଶିଳ୍ପାଞ୍ଚଳ ଲାଞ୍ଜିଗଡ଼କୁ ଆସିଛନ୍ତି। ଏବେ ଲାଞ୍ଜିଗଡ଼ରେ ଯେଉଁ ହୋଟେଲ ବଜାର ଅଛି, ଗୋଟିଏ ଗୋଟିଏ କରି ସେମାନେ ତନଖି କରୁଛନ୍ତି, କିଏ କିଏ କାମ କରୁଛନ୍ତି, କେତେ ବୟସର ପିଲା କାମ କରୁଛନ୍ତି। ଏବେ ଯେଉଁ ଦୋକାନ ସବୁ ଅଛି, ଦୋକାନର ଯେଉଁ ମାଲିକମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ସଚେତନତା କରୁଛନ୍ତି, ଯେମିତିକି ବିଲୋ 18 ବର୍ଷରୁ କମ୍ ବୟସର ପିଲାକୁ ଯେମିତିକି କାମ ନ କରାଇବେ, ସେମାନେ ଯେମିତିକି ପାଠ ପଢ଼ିବେ ଏବଂ ସେ ସବୁକୁ ନେଇକି ସଚେତନତା କରୁଛି ବର୍ତ୍ତମାନ ଶ୍ରମ ବିଭାଗ, ଯେଉଁଟାକି ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶରେ ଆଜି ଯେଉଁ ଲାଞ୍ଜିଗଡ଼କୁ ସେମାନେ ଆସିଛନ୍ତି ଏବଂ ଲାଞ୍ଜିଗଡ଼ ସହର ପୁରା ଦୋକାନ ବଜାର ତନଖି କରୁଛନ୍ତି। ତ ବର୍ତ୍ତମାନ ଯେଉଁଟାକି ଯେଉଁମାନେ ଶିଶୁ ଶ୍ରମିକକୁ କାମ କରାଉଥିଲେ, ସେମାନଙ୍କ ମଧ୍ୟରେ ଗୋଟେ ବର୍ତ୍ତମାନ ଛନକା ପଶିଛି। କିନ୍ତୁ ବର୍ତ୍ତମାନ ଯେଉଁଟାକି ଗୋଟିଏ ଜାଗାରେ ହିଁ ସେମାନେ ରେଡ୍ କରିଥିଲେ, କନଷ୍ଟ୍ରକ୍ସନ୍ କାମ ଚାଲିଥିଲା, ସେଇଠି ଗୋଟେ ଶିଶୁ ଶ୍ରମିକ ନିୟୋଜିତ ଥିଲା, ତାକୁ ମଧ୍ୟ ରଖିଛନ୍ତି। ସେମାନେ ନେବେ ତାକୁ ଏବଂ ତାହାର ତଦନ୍ତ ମଧ୍ୟ କରିବେ। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ଶିଳ୍ପାଞ୍ଚଳରୁ କୈଳାସ ସାହୁ, ନକ୍ଷତ୍ର ନ୍ୟୁଜ୍।